ଗିରଫ କରାଯାଉ ଆଉ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ ତାପରେ ଆଉ ଗୋଟେ ଆମର ଡିମାଣ୍ଡ।
ବର୍ତ୍ତମାନ ସୁଦ୍ଧା 4 ଜଣ ଜହ୍ଲାଦ ଗିରଫ ମଧ୍ୟ ହୋଇସାରିଛନ୍ତି ଏବଂ ଆଉ ଜଣେ ଯିଏକି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ଏବଂ ଆମେ
ମାନେ ଦୁଃଖ ଘଟଣା, ଦୁଃଖଦାୟକ ଘଟଣା ଆଉ ନିନ୍ଦନୀୟ ଘଟଣା, ଯୋଉଟାକି ଆମ ସମାଜ ପାଇଁ ଏଇଟା ଗୋଟେ ମାନେ ବହୁତ ଖରାପ ବାର୍ତ୍ତା ଯାଉଛି। ଦିନକୁ ଦିନ ମାନେ ଏଇସବୁ ଘଟଣା ଆମ ଓଡ଼ିଶାରେ ତ ବଢି ବଢି ଚାଲିଥିଲା। ଆମେ ତା ପାଇଁ ଆମେ ଲଢ଼େଇ କରୁଥିଲୁ। ଏବେ ଆମ ଝିଅମାନେ ବାହାରକୁ ଯାଇକି ବି ସୁରକ୍ଷିତ ରହୁନାହାନ୍ତି, ଯୋଉଟା ପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ମାନେ ଭାବୁଛୁ ଆଉ ଝିଅମାନେ ବୋଧେ କୋଉଠି ସୁରକ୍ଷିତ ରହିବେ ନାହିଁ। ସେମାନେ ଘରେ ରହିଲେ ବି ସେଇ ମାନେ ସେମାନେ ଏଇସବୁ ଜିନିଷ ଫେସ୍ କରୁଛନ୍ତି, ବାହାରକୁ ଗଲେ ବି ଫେସ୍ କରୁଛନ୍ତି। ତାହେଲେ ଝିଅମାନେ ସୁରକ୍ଷିତ କେବେ ରହିବେ? ସେମାନେ ସୁରକ୍ଷା କେମିତି ପାଇବେ? ଆମର ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆମର କିଛି କୌଣସି ଆକ୍ସନ୍ ନେଉନାହିଁ। ଗଭର୍ଣ୍ଣମେଣ୍ଟ ନିଦାବିଷ୍ଣୁ ହେଇ ସାଜିଯାଇଛି, ଅନ୍ଧ ମୂକ ବଧିର ସାଜିଯାଇଛି, ଯୋଉଠିକି ସେ କ'ଣ କରୁଛି, ଯୋଉମାନେ ଦୋଷୀ ତାଙ୍କୁ ସେ ଆରେଷ୍ଟ କରିଦେଉଛି। ଆରେଷ୍ଟ କରିକି ଇମିଡ଼ିଏଟ୍ ଆକ୍ସନ୍ ନେଇଯାଉଛନ୍ତି, ଆରେଷ୍ଟ କରିଦେଉଛନ୍ତି, କିନ୍ତୁ ବେଲ୍ରେ ସେମାନେ ଖସି ଯାଉଛନ୍ତି। ଫେର ଆସିକି ସେଇ କାମ କରିବା ପାଇଁ ସେମାନେ ଆଗେଇ ଆସୁଛନ୍ତି।